ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ବୃତ୍ତିଗତ ସମସ୍ୟା ଓ କେତେକ ନ୍ୟାଯ୍ୟ ଦାବି ନେଇ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ଶାଖା ନିଷ୍ପତ୍ତି କ୍ରମେ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସଭାପତି ହରିହର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଚଳିତ ସ୍ୱାସ୍ଥ୍ୟ ବୀମା ଯୋଜନାକୁ 5ରୁ 10 ଲକ୍ଷକୁ ବୃଦ୍ଧି ସହିତ ସେଥିରେ ପିତା ମାତା ଓ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନକୁ ସାମିଲ କରିବା, ବୃଦ୍ଧ ସାମ୍ବାଦିକମାନଙ୍କୁ ଦେଶର ଅନ୍ୟ 18ଟି ରାଜ୍ୟ ପରି ମାସିକ 15,000 ଟଙ୍କା ପେନ୍ସନ୍ ପ୍ରଦାନ କରିବା ଏବଂ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପରି ଦାବି ପୂରଣ ପାଇଁ ଏହି ଦାବିପତ୍ର ଜିଲ୍ଲାପାଳ ଅମ୍ବର କୁମାର କରକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଜିଲ୍ଲା ସଭାପତି ହରିହର ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା, ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ବରିଷ୍ଠ ସାମ୍ବାଦିକ ରଙ୍ଗବଲ୍ଲଭ ସାହୁ, ପ୍ରଦୀପ ଚାନ୍ଦ, ପବିତ୍ର ମହାନ୍ତି, ଜୟପ୍ରକାଶ ନାୟକ, ସତ୍ୟରଞ୍ଜନ ସାହୁ, କଳ୍ପତରୁ ପଣ୍ଡା, ସଞ୍ଜୟ କର, ଦିବ୍ୟକାନ୍ତ କର, କପିଳେନ୍ଦ୍ର ରାଉତ, ଅଶୋକ ଦାସ, ସୁଭାଶିଷ ରାଉତ, ଶରତ ଚନ୍ଦ୍ର ଦାସ, ଯଜ୍ଞଦତ୍ତ ତ୍ରିପାଠୀ, ମନୋଜ କୁମାର ନାୟକ, ପ୍ରକାଶ ସାହୁ, ବାଞ୍ଛାନିଧି ସାହୁ, ହିମାଂଶୁ ପାଢ଼ୀ, ଦେବାଶିଷ ସାହୁ, ସୁରେଶ କୁମାର କର, ଲିଙ୍ଗରାଜ ସାହୁ, ଅବିନାଶ ସ୍ୱାଇଁ, ପ୍ରଦୀପ ଜେନା, ଅଜୟ ବେହେରା, ଦର୍ଶନ ବେହେରା, ବିଦ୍ୟାଧର ବେହେରା, ଭରତ ନାୟକ, ସତ୍ୟବ୍ରତ ନାୟକ, ଅଜୟ କୁମାର ମିଶ୍ର, ସୁଭାଶିଷ ଦାସ ମହାପାତ୍ର, ମନୋରଞ୍ଜନ ମଲ୍ଲିକ, ପ୍ରତାପ କୁମାର ମଲ୍ଲିକ, ସୀତାଂଶୁ ଜେନା, ଜ୍ୟୋତି ପ୍ରକାଶ ମିଶ୍ର ପ୍ରମୁଖ ନୂତନ ଜିଲ୍ଲାପାଳଙ୍କୁ ଭେଟି ଶୁଭେଚ୍ଛା ଜଣାଇବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ଆଶାବାଦୀ ଅଛୁ। ଆ ପୂର୍ବରୁ ମଧ୍ୟ ଆଶାବାଦୀ ଥିଲୁ, ଆଶାବାଦୀ ମଧ୍ୟ ଅଛୁ। କିନ୍ତୁ ଗୋଟିଏ ରାଜ୍ୟରେ ଗୋଟିଏ ସାମ୍ବାଦିକ ସଂଗଠନ ଉତ୍କଳ ସାମ୍ବାଦିକ ସଂଘ ଦୀର୍ଘ 50ରୁ 52 ବର୍ଷ ଧରିକି ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ସଂଘର୍ଷ ଜାରି ରଖିଛି। ଆପଣଙ୍କର ମନେ ଥିବ, ଗଣମାଧ୍ୟମ ପ୍ରତିନିଧିଙ୍କର, ଆପଣ ତ ଆମ ଭିତରୁ ଜଣେ ଜଣେ, ଯେ ଏଇ ଜାଗାରେ, ଏଇ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଏଇଟାକୁ ଲଗେଇକି 7 ଥର ଆମେ ଆସିକି ଆନ୍ଦୋଳନ କଲୁଣି, ଦାବିପତ୍ର ଦେଲୁଣି। ଏମିତି ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଆ ପୂର୍ବରୁ ମଧ୍ୟ 2024ରେ ପ୍ରଦାନ କରାଯାଇଥିଲା। ଆପଣଙ୍କର ମନେ ଥିବ, 2024 ଫେବୃଆରୀ 7 ତାରିଖ ଦିନ ଆମେ ଗୋଟେ ଦୁର୍ବାର ଆନ୍ଦୋଳନ କରିଥିଲୁ ଆପଣଙ୍କର ଭୁବନେଶ୍ୱରର ପିଏମ୍ଜିରେ। ସେଇଠି ମଧ୍ୟ ଏବେ ଯିଏ ମୁଖ୍ୟମନ୍ତ୍ରୀ, ସେବେ ସିଏ ବିରୋଧୀ ଦଳର ମୁଖ୍ୟ ଛାଟିଆ ଥିଲେ। ସିଏ ମଧ୍ୟ ସେଠିକି ଅତିଥି ଭାବେ ହେଇକି ଯାଇଥିଲେ ଏବଂ 7 ଜଣ ବିଧାୟକଙ୍କୁ ସାଙ୍ଗରେ ନେଇକି ଯାଇଥିଲେ। ସିଏ ମଧ୍ୟ ଡିକ୍ଲାର କରିଥିଲେ ସେଇଠି 2024 ମସିହାରେ ଯେ ଆମ ସରକାର ଆସିଲେ ଆମେ 3 ମାସ ଭିତରେ ଆପଣଙ୍କର ସର୍ବନିମ୍ନ ଦାବିକୁ ପୂରଣ କରିବୁ। ଆମେ ମଧ୍ୟ ଯେବେ ସେ ମୁଖ୍ୟମନ୍ତ୍ରୀ ହେଲେ, ତାର ଗୋଟିଏ ସପ୍ତାହ ଭିତରେ ଆମେ ଯାଇକି ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ମଧ୍ୟ ଦାବି ସମ୍ପର୍କରେ ଚେତେଇ ଦେଇଥିଲୁ। ସେଇ ଦିନଠୁ ମଧ୍ୟ ଅବିରତ ଭାବରେ ଏ ଆନ୍ଦୋଳନ ଚାଲିଛି। ଦେଶର 18ଟି ରାଜ୍ୟ ବର୍ତ୍ତମାନ ସାମ୍ବାଦିକମାନଙ୍କୁ, ବୃଦ୍ଧ ସାମ୍ବାଦିକମାନଙ୍କୁ ପେନସନ୍ ଦେଉଛନ୍ତି, 5,000ରୁ 25,000 ପର୍ଯ୍ୟନ୍ତ ଦେଉଛନ୍ତି। ଏବେ ମଧ୍ୟ ଏଇ ଯେଉଁ କଥା ଆପଣ ପଚାରିଲେ, ନିର୍ବାଚନ ପୂର୍ବରୁ ବିହାର, ଆମ ରାଜ୍ୟରେ ସାମ୍ବାଦିକମାନଙ୍କୁ ପେନସନ୍ ଦେବା ଏବଂ ସାମ୍ବାଦିକମାନଙ୍କ ପାଇଁ ଯେଉଁ ସବୁ ସୁବିଧା ସୁଯୋଗ ଅନ୍ୟ ରାଜ୍ୟରେ ଅଛି, ତାକୁ ପ୍ରଚଳନ କରିବାରେ କିଛି ଅସୁବିଧା ନାହିଁ, ଖାଲି ଆନ୍ତରିକତାର ଅଭାବ ରହୁଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏବେ ଚେତେଇଛୁ ଯେ ପ୍ରତି ଜିଲ୍ଲାପାଳଙ୍କ ଜରିଆରେ ଏଇ ଆପଣଙ୍କର 7 ଦିନ ଭିତରେ ସବୁ ଜିଲ୍ଲାରୁ ଆସିବ ଦାବିପତ୍ର, ଯେମିତି ପୂର୍ବରୁ ଆସିଥିଲା। ତାପରେ ସ୍ୱାକ୍ଷର ସଂଗ୍ରହ କରିକି ଦିଆଯିବ। ଯଦି ତାପରେ ରାଜ୍ୟ ସରକାର ସାମ୍ବାଦିକମାନଙ୍କର ମୌଳିକ ସମସ୍ୟାକୁ ପୂରଣ କରିବାରେ ଦ୍ୱିଧା ପ୍ରକାଶ କରନ୍ତି, ତାହେଲେ ପୁଣି ଗୋଟେ ବଡ଼ ଆନ୍ଦୋଳନ ରାଜ୍ୟରେ ଟେକିବ ମୁଣ୍ଡ। ଯେମିତି ଗତ ସରକାର ପୂର୍ବରୁ ସାମ୍ବାଦିକମାନେ ଏକାଠି ହେଇକି ସମସ୍ତ ଦଳ ମତ ଏବଂ ସବୁ ବିଭିନ୍ନ ସଂଗଠନ ମତ ପାର୍ଥକ୍ୟକୁ ଦୂର କରିକି ଯେମିତି ଏକାଠି ହେଇଥିଲେ, ପୁଣି ଗୋଟେ ଦୁର୍ବାର ଆନ୍ଦୋଳନ ହେବ ରାଜ୍ୟରେ। ସରକାର ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିଛି।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି। ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଯେଉଁ ସମସ୍ୟା ଅଛି, ବିଶେଷ କରି ସାମ୍ବାଦିକମାନଙ୍କର ଯେଉଁ ସେମାନେ କାମ କଲାବେଳେ ଯେଉଁ ଅସାଧୁ ଲୋକ ହୁଅନ୍ତୁ ବା ଅସାଧୁ କଣ୍ଟ୍ରାକ୍ଟର ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଆକ୍ରମଣ କରିଛନ୍ତି, ରାଜ୍ୟରେ ଯେମିତି ଭାବରେ ସାମ୍ବାଦିକମାନଙ୍କର ଆକ୍ରମଣ ବୃଦ୍ଧି ହୋଇଛି, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବା ଏବଂ ଯେଉଁ ଆମେମାନେ ଯେଉଁମାନେ ଇନ୍ସୁରାନ୍ସ ବେନିଫିଟ୍ ପାଉଛନ୍ତି, 5 ଲକ୍ଷରୁ 10 ଲକ୍ଷ ଟଙ୍କା ବୃଦ୍ଧି କରିବା ଏବଂ ସର୍ବନିମ୍ନ ପେନସନ୍ 15,000 ଟଙ୍କା, ଯେଉଁମାନେ ବୟସ୍କ ସାମ୍ବାଦିକମାନେ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ ସାମ୍ବାଦିକମାନଙ୍କୁ 15,000 ଟଙ୍କା ତାଙ୍କୁ ପେନସନ୍ ସୁବିଧା ଦେବା ଏବଂ ଏଇଭଳି ଭାବରେ 5 ଦଫା ଦାବି ନେଇ ଆମେ ଯାଜପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ପ୍ରଦାନ କରିଛୁ।